ଅଛି। ଆହୁରି ନେତାମାନେ ବିଜୁ ଜନତା ଦଳର ଆସିକି ସାମିଲ ହେବେ। ଆଜ୍ଞା, ବିଜୁ ଜନତା ଦଳ 25 ବର୍ଷ ଶାସନ କଲା, ଏବେ ତାଙ୍କର ସମୟ ସମାପ୍ତ ହେଇଯାଇଛି। ଭେଣ୍ଟିଲେଟରରେ ସରକାର ଅଛି, ଆପଣ ଜାଣିଛନ୍ତି। କିଏ ମୁଖ୍ୟମନ୍ତ୍ରୀ ବି ଆମେ ଜାଣିପାରୁନାହୁଁ। ସେଥିପାଇଁ ବର୍ତ୍ତମାନ ସମୟ ଆସିଲାନି, ଆମକୁ ମୋଦି ସରକାର ଜୟଦେବରେ ବି ଆଣିବାର ଅଛି, ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି, ଆଉ ଏଇଠି ଡବଲ ଇଞ୍ଜିନ ସରକାର କରିବାର ଅଛି। ବିଧାୟକ ବି ଆମର, ସାଂସଦ ବି ଆମର। ମୋଦିଜୀକୁ ଏଠି ଆମେ ଯଦି ଭଲ ପାଉଛୁ, ତାହେଲେ ତାଙ୍କର ବିଧାୟକ, ତାଙ୍କର ସାଂସଦ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଜୟଦେବରେ। ଆମର 44ଟା ବୁଥ ଆମ ବସନ୍ତ ମାଳ ମଣ୍ଡଳରେ, 7ଟା ପଞ୍ଚାୟତରେ 44ଟା ବୁଥ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ 2019ରେ ବହୁତ ବଡ଼ ଚାକିରି ଛାଡ଼ିକି ଆସିଲି, ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡ଼ି, ବହୁତ ଲୋକ ଥିଲେ, ସବୁ ତ୍ୟାଗ କରିକି ଆସିଲି। ସେତେବେଳେ ଆପଣମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଓ ବିଶେଷ କରି ବସନ୍ତ ମାଳ, ଆପଣମାନେ ମୋର ହାତ ଧରିଲେ, ଆପଣମାନେ ବିଶ୍ୱାସ ପ୍ରକଟ କଲେ, ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଲୋକସଭା ପଠାଇଦେଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ଅଛି, ଆପଣଙ୍କର ସହଯୋଗ, ଆପଣଙ୍କର ଆଶୀର୍ବାଦ ଯୋଗୁଁ। ଏବେ ସମୟ ଆସିଗଲାଣି, ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଆସିଛି। କେବଳ ମୁଁ ଆସିନାହିଁ, ଦେଖନ୍ତୁ କେତେ ବଡ଼, କେତେ ବଡ଼ ପରିବାର। କେତେ ବଡ଼ ପରିବାର, ଏଇ ଜାଗାରୁ ସେଇ ଜାଗା। କେତେ ଜଣ ସହକର୍ମୀ ମୋର ସେଠି ବି ବସୁଛନ୍ତି। 44ଟା ବୁଥରେ, 44ଟା ବୁଥରେ ଆମକୁ ଭାରତୀୟ ଜନତା ପାର୍ଟି ପଦ୍ମକୁ ଜିତେଇବାର ଅଛି, ପ୍ରତ୍ୟେକ ବୁଥରେ ଜିତେଇବାର ଅଛି। ଏଟା ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ? ଏପାଳି କାହିଁ କହୁନାହାନ୍ତି? ଏମାନେ ସବୁ ମହିଳାମାନେ ସବୁ ଚୁପ୍। ହେଇପାରିବ ନା ହେଇପାରିବ ନାହିଁ? ଆଉ ଜୋର କୁହନ୍ତୁ, ହେଇପାରିବ? ହେଇପାରିବ? 44ଟା ବୁଥରେ ପଦ୍ମକୁ ଜିତେଇବାର ଅଛି। ଏଟା ହିଁ ଆଜି ନିଷ୍ପତ୍ତି ନେବାର ଅଛି। ବସନ୍ତ ମାଳ ମଣ୍ଡଳ, ମୁଁ ବାରମ୍ବାର ଆସିବି, 7ଟା ପଞ୍ଚାୟତର ବିଭିନ୍ନ ଗାଁକୁ ବାରମ୍ବାର ଆସିବି। ଯେତେ ଅଭାବ ଅସୁବିଧା ଅଛି, ନିଶ୍ଚିତ ଭାବରେ ଦୂର କରାଯିବ। ପ୍ରତ୍ୟେକ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଜାଗାରେ solar high mast light, single light ଦଉଛୁ। ଯାହାର ଯୋଉ ସୁବିଧା ଅସୁବିଧା, ନିଶ୍ଚିତ ଭାବରେ ସେ ଦିଗରେ ଚେଷ୍ଟା କରାହଉଛି। ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ, ନିସ୍ୱାର୍ଥ ଭାବରେ 5 ବର୍ଷ କାମ କରାଯାଇଛି। ଆପଣମାନଙ୍କ ହାତରେ ରିପୋର୍ଟ କାର୍ଡ ଅଛି, 50ଟା କାମ ତାଲିକାବଦ୍ଧ କରିକି ଆପଣଙ୍କୁ ଦିଆହେଇଛି। ଆଜ୍ଞା, ଆମେ ରିପୋର୍ଟ କାର୍ଡ ଦଉଛୁ। ମୋଦିଜୀ ଶିଖାଇଛନ୍ତି, କାମ କର, ରିପୋର୍ଟ କାର୍ଡ ଦିଅ, ବିକାଶ କର, ଲୋକ ସେବା ଦେଖ, ଲୋକ ନୀତି ଦେଖ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଆଉ ଥରେ, ଆପଣ କୁହନ୍ତି ଆଉ ଥରେ, ମୁଁ ଅନ୍ୟ କଥା କହୁଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଆଉ ଥରେ ନିବେଦନ କରିବି ଯେ 44ଟା ବୁଥରେ କଣ କରିବାର ଅଛି? ପଦ୍ମକୁ ଜିତେଇବାର ଅଛି। ଆଉ ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ସହିତ କହୁଛି ଯେ ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ନଥିବେ। ଆସ୍ତେ ଆସ୍ତେ ସମସ୍ତେ ଏପଟେ ଆସୁଛନ୍ତି, ଏଠି ହିଁ ଆଶା ରହିଛି। ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦଳରେ ହିଁ ଆଶା ରହିଛି। ଆମକୁ ବହୁତ କାମ କରିବାର ଅଛି, ବିକାଶ ଆଣିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବାରମ୍ବାର ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ମୋର ଆମର ସହକର୍ମୀ ମାନଙ୍କର ଆପଣମାନଙ୍କ ସାଙ୍ଗରେ ଦେଖା ହବ।
ଆପଣମାନଙ୍କୁ ଅନୁରୋଧ କରିବି, ଗୋଟିଏ ଛୋଟିଆ ଅନୁରୋଧ ମୋର ସବୁ ଭାଇ ଭଉଣୀମାନଙ୍କୁ ଯେ ନୂଆ ଦୁଜଣ ଆମର ଭାଇ ଆସିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ଦିଅନ୍ତୁ, ଅରବିନ୍ଦ ବାବୁ ଆଉ ଆମର ସତ୍ୟପ୍ରିୟ ବାବୁ। ତାଙ୍କୁ ହୃଦୟରୁ ମୁଁ ସ୍ୱାଗତ କରୁଛି।